Good morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଏହା ହେଉଛି ଆମର ମହାକାଶ। ଏହି ମହାକାଶରେ ରହିଛି ଅସଂଖ୍ୟ ନିହାରିକା, ଅସଂଖ୍ୟ ଗ୍ରହ, ଅସଂଖ୍ୟ ଉପଗ୍ରହ, ଅସଂଖ୍ୟ ନକ୍ଷତ୍ର ଓ ଅସଂଖ୍ୟ ଉଲ୍କା ପିଣ୍ଡ। ଏହି ସମସ୍ତ ମହାଜାଗତିକ ପିଣ୍ଡଗୁଡ଼ିକୁ ନେଇ ଆମ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଏଇ ନିହାରିକା ବା ଗ୍ୟାଲେକ୍ସିରେ ଆମେ ବାସ କରୁ। ଏଥିରେ ଅସଂଖ୍ୟ ନକ୍ଷତ୍ର ରହିଛି। ଆମ ନିହାରିକା ଦେଖିବାକୁ କୁଣ୍ଡଳାକାର। ଏହି ନିହାରିକାର ଏକ ଅଂଶ ହେଉଛି ଆକାଶଗଙ୍ଗା। ଚିତ୍ରରେ ଦେଖାଯାଉଥିବା ଧୂଆଁଳିଆ ରାସ୍ତା ପରି ଦେଖାଯାଉଛି, ତାହା ହେଉଛି ଆମର ଆକାଶଗଙ୍ଗା। ଆମେ ଏହି ଆକାଶଗଙ୍ଗାରେ ବାସ କରୁ। ଏଇଥିରେ ଥିବା ଅସଂଖ୍ୟ ନକ୍ଷତ୍ର ମଧ୍ୟରୁ ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର, ଯାହାକି ଆମର ନିକଟତମ ନକ୍ଷତ୍ର। ସୂର୍ଯ୍ୟକୁ କେନ୍ଦ୍ର କରି 8ଟି ଗ୍ରହ ଅବିରତ ଭାବରେ ଶୂନ୍ୟରେ ପରିକ୍ରମଣ କରୁଅଛି। ଗ୍ରହଗୁଡ଼ିକ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ। କିନ୍ତୁ ପ୍ଲୁଟୋ ଗ୍ରହକୁ ଆମେ 2005 ମସିହାରେ ଆମର ଗ୍ରହ ଜଗତରୁ ବାଦ ଦେଇଛୁ। ଏହାକୁ ଏକ ବାମନ ଗ୍ରହ ରୂପେ ବିବେଚନା କରାଯାଉଛି। ଆମେ ପୃଥିବୀ ଗ୍ରହରେ ବାସ କରୁ ଏବଂ ପୃଥିବୀକୁ ଜଳୀୟ ଗ୍ରହ, ନୀଳ ଗ୍ରହ ଓ ଅଦ୍ୱିତୀୟ ଗ୍ରହ ବୋଲି ମଧ୍ୟ କୁହାଯାଏ, କାରଣ ପୃଥିବୀ ଗ୍ରହରେ ହିଁ ଜୀବଜଗତ ତିଷ୍ଠି ରହିଛି, ଅନ୍ୟ ଗ୍ରହରେ ଜୀବଜଗତ ନାହିଁ। ପୃଥିବୀ 3 ଭାଗ ଜଳ ଓ 1 ଭାଗ ସ୍ଥଳକୁ ନେଇ ଗଠିତ, ତେଣୁ ପୃଥିବୀକୁ ମଧ୍ୟ ଜଳୀୟ ଗ୍ରହ କୁହାଯାଏ। 3 ଭାଗ ଜଳକୁ 5ଟି ମହାସାଗର ଓ 1 ଭାଗ ସ୍ଥଳକୁ 7ଟି ମହାଦେଶରେ ବିଭକ୍ତ କରାଯାଇଛି। ଏବେ ଆମେ ଦେଖିବା ଯେ ଏଇ 7ଟି ମହାଦେଶ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ସେହିପରି 5ଟି ମହାସାଗର ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର ଓ କୁମେରୁ ମହାସାଗର। ଏସିଆ ମହାଦେଶରେ ଥିବା ମୁଖ୍ୟ ଦେଶଗୁଡ଼ିକ ହେଉଛି ରୁଷିଆ, ଚୀନ, ଭାରତ ଇତ୍ୟାଦି। ଏହିପରି ଅନେକ ଦେଶ ରହିଛି। ଭାରତ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଉଛି ଶ୍ରୀଲଙ୍କା, ପାକିସ୍ତାନ, ତେଜକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଇତ୍ୟାଦି। ଭାରତକୁ ମଧ୍ୟ ଏକ ଉପମହାଦେଶ ମଧ୍ୟ କୁହାଯାଏ, କାରଣ ଭାରତର ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଛି। ତ ଚିତ୍ରରେ ପିଲେ ଦେଖିପାରୁଥିବ, ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ଦକ୍ଷିଣ ପାର୍ଶ୍ୱରେ ଭାରତ ମହାସାଗର ଏବଂ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଅବସ୍ଥିତ। ତା ବ୍ୟତୀତ ଭାରତର ଉତ୍ତର ପୂର୍ବରେ ଆମର ହିମାଳୟ ପର୍ବତ ଶ୍ରେଣୀ ଅବସ୍ଥିତ, ଯାହାକୁ ଆମେ ଭାରତର ପ୍ରାଚୀର ରୂପେ ବିବେଚନା କରୁ। ଏହା ହେଉଛି ଆମର ଭାରତର ପଡ଼ୋଶୀ ଦେଶ। ତାପରେ ଦେଖିବା, ଏହି ଯେଉଁ ଆମେ ଦେଖୁଛେ, ଏହା ହେଉଛି ଆମର ଭାରତ ବା ଇଣ୍ଡିଆ ବୋଲି କହୁ। 30 ଗୋଟି ରାଜ୍ୟକୁ ନେଇ ଆମ ଭାରତ ଗଠିତ। ସେଥିମଧ୍ୟରୁ ଆମ ଓଡ଼ିଶା ଏକ ରାଜ୍ୟ। ଓଡ଼ିଶା ମଧ୍ୟ 30 ଗୋଟି ଜିଲ୍ଲାକୁ ନେଇ ଗଠିତ। ସେଗୁଡ଼ିକୁ ଆମେ ଗୋଟି ଗୋଟି ଦେଖିବା। ତା ପୂର୍ବରୁ ଆମେ ଦେଖିବା ଆମର ପଡ଼ୋଶୀ ରାଜ୍ୟ ଗୁଡ଼ିକୁ। ପିଲାମାନେ, ତୁମେ ଦେଖିପାରୁଥିବ ଦକ୍ଷିଣ ଭାଗରେ ଆମର ଆନ୍ଧ୍ରପ୍ରଦେଶ, ତା ପାଖକୁ ଲାଗି ରହିଛି ଛତିଶଗଡ଼ ଏବଂ ତା ପାଖକୁ ଝାଡ଼ଖଣ୍ଡ ଏବଂ ତାହା ପାଖକୁ ପଶ୍ଚିମବଙ୍ଗ ଅବସ୍ଥିତ ଏବଂ ପୂର୍ବ ପଟେ ଆମର ରହିଛି ବଙ୍ଗୋପସାଗର। ବର୍ତ୍ତମାନ ଆମେ 30 ଗୋଟି ରାଜ୍ୟକୁ ଗୋଟି ଗୋଟି କରି ଦେଖିବା ଏବଂ କେଉଁଠାରେ ଅବସ୍ଥିତ ଏବଂ ତାହାର ନାମ କ'ଣ ତାହା ଦେଖି ଆମେ ମନେ ରଖିବା। ତ ପ୍ରଥମେ ଆମେ ଦେଖିବା ଆମର ପ୍ରଥମ ଜିଲ୍ଲାର ନାଁ ଦେଖିବା ମୟୂରଭଞ୍ଜ। ପ୍ରଥମ ଜିଲ୍ଲାଟି ହେଉଛି ଆମର ନେବା ମୟୂରଭଞ୍ଜ। ତା ପାଖକୁ ଲାଗି ରହିଛି ଆମର କେଉଁଝର ବା କେନ୍ଦୁଝର ବୋଲି ଆମେ କହିଥାଉ ଏବଂ ତା ପାଖକୁ ଲାଗି ରହିଛି ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା। ତା ପାଖକୁ ଆମର ଭଦ୍ରକ ଜିଲ୍ଲା। ତା ପାଖକୁ ଆମର ଲାଗି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ପିଲେ, ମୁଁ କେବଳ ଉଚ୍ଚାରଣ କରିକି ଜିଲ୍ଲାଟିର ନାମ କହିବି, କିନ୍ତୁ ଚିତ୍ରରେ ଏମିତି ଅଟୋମେଟିକାଲି ଗୋଟି ଗୋଟି ଆସୁଥିବ। ଏବଂ ତା ଉପରକୁ ଆମର ଗ୍ରେ କଲର୍ରେ ଯେଉଁ ଅଂଶଟି ଦେଖାଯାଉଛି, ସେଇଟା ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲା। ତା ତଳକୁ ଆମର ରହିବ ଝାରସୁଗୁଡ଼ା, ଝାରସୁଗୁଡ଼ା ଜିଲ୍ଲା। ତାପରେ ଏଇ ଯେଉଁ ଗ୍ରୀନ୍ କଲର୍ର ଦେଖାଯାଉଛି, ଏଇ ଗୋଟିକୁ ଆମେ ନେବା ସମ୍ବଲପୁର ଜିଲ୍ଲା। ଏବଂ ଏଇ ଯେଉଁ ସ୍କାଇ କଲର୍ଟି ଦେଖାଗଲା, ଏ ସ୍କାଇ କଲର୍ଟି ଅଂଶକୁ ଆମେ ନେବା ଦେଓଗଡ଼, ଦେଓଗଡ଼ ଜିଲ୍ଲା। ପିଲେ, ସବୁ ମନେ ରଖିବ। ତାପରେ ଆମର ଯେଉଁ ଆସିଲା ବ୍ଲୁ କଲର୍ର, ଏଇ ଗୋଟିକୁ ଆମେ ନେବା ଅନୁଗୁଳ ଜିଲ୍ଲା। ତା ପାଖକୁ ଆମର ଯେଉଁ ଗ୍ରେ କଲର୍ ଆସିଲା, ତାକୁ ନେବା ଆମେ ଢେଙ୍କାନାଳ ଜିଲ୍ଲା। ତା ପାଖରେ ଯେଉଁ ଆମର ଆସିଲା ପୁଣି ଆମର ବ୍ଲୁ କଲର୍ ଟାଇପ୍ର, ତାକୁ ଆମେ ନେବା ଯାଜପୁର ଜିଲ୍ଲା। ଏଇ ଯେଉଁ ଆମର ଲେମନ୍ କଲର୍, ସେଥିରେ ଆମର ରହିବ ଜଗତସିଂହପୁର ଜିଲ୍ଲା। ତାପରେ ସ୍କାଇ କଲର୍ ଉପରେ ଯେଉଁ ଦେଖାଯାଉଛି, ତାକୁ ନେବା ଆମେ ବରଗଡ଼ ଜିଲ୍ଲା। ତା ପାଖକୁ ଆମର ଲାଗି ରହିଛି ସୋନପୁର ଜିଲ୍ଲା। ତାପରେ ତା ପାଖକୁ ଲାଗି ରହିଛି ଆମର ବୌଦ୍ଧ, ବୌଦ୍ଧ ଜିଲ୍ଲା। ତା ପାଖେ ଆମର ରହିଲା କଟକ ଜିଲ୍ଲା। ତାପରେ ବଙ୍ଗୋପସାଗରକୁ ଲାଗି ରହିଛି ଆମର ପୁରୀ ଜିଲ୍ଲା। ତାପରେ ଯେଉଁ ହଳଦିଆ କଲର୍ ଦେଖାଯାଉଛି, ତାହା ହେଉଛି ଆମର ନୟାଗଡ଼ ଜିଲ୍ଲା। ତାପରେ ଆମର ଆସିବ ନୟାଗଡ଼ ପୁରୀ ମଧ୍ୟରେ ଆମର ହେଲା ଖୋର୍ଦ୍ଧା ଜିଲ୍ଲା। ତାପରେ ଉପରେ ଛତିଶଗଡ଼କୁ ଲାଗିକି ରହିଛି ଆମର ନୂଆପଡ଼ା ଜିଲ୍ଲା। ତାପରେ ଆମର ଆସିବ କଳାହାଣ୍ଡି ଜିଲ୍ଲା। ତା ପାଖକୁ ଆମର ଲାଗି ରହିଛି ଆମର ଫୁଲବାଣୀ ଜିଲ୍ଲା। ତା ପାଖେ ଆମର ଗ୍ରୀନ୍ କଲର୍ର ଯେଉଁ ଅଂଶଟି ଆମର ଦେଖାଯାଉଛି, ସେ ଗୋଟିକ ଆମର ହେବ ଗଞ୍ଜାମ ଜିଲ୍ଲା। ତାପରେ ଆମର ଆସିଲା ରାୟଗଡ଼ା ଜିଲ୍ଲା। ତାପରେ ଆମର ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲା ମଝିରେ ହେଲା ଗଜପତି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା ପାଖକୁ ଲାଗିକି ରହିଛି ଆମର ନବରଙ୍ଗପୁର ଜିଲ୍ଲା। ତାପରେ ନବରଙ୍ଗପୁର ଜିଲ୍ଲାର ପାଖକୁ ଲାଗି ରହିଛି ଆମର କୋରାପୁଟ ଜିଲ୍ଲା, କୋରାପୁଟ। ଏବଂ ସଭା ଲାଷ୍ଟ ବା ଦକ୍ଷିଣରେ ଆମର ରହିଛି ଆମର ମାଲକାନଗିରି ଜିଲ୍ଲା। ତାହେଲେ ଆମେ ପିଲେ ଦେଖିଲେ କେଉଁ ଜାଗାରେ କେଉଁ ଜିଲ୍ଲା ଅବସ୍ଥିତ। ଏହି ଅନୁସାରେ ପିଲେ ଜିଲ୍ଲାଗୁଡ଼ିକର ନାମ ମୁଖସ୍ଥ କରିବ ଏବଂ କମେଣ୍ଟରେ ଲେଖିକି ଜଣାଇବ। Thank you.